ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଏଇ 2 ଦିନ ଆଜି ଏବଂ ଆସନ୍ତାକାଲି ସାରା ଓଡ଼ିଶା ବର୍ଷାରେ ଭିଜିବ, ଛେଚା ବର୍ଷା ହେବ। କେତୋଟି ଜିଲ୍ଲାରେ, ପାଖାପାଖି 14ଟି ଜିଲ୍ଲାରେ ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କ'ଣ ତଥ୍ୟ ରହିଛି? ଗତ 24 ଘଣ୍ଟା ମଧ୍ୟରେ କେତେ ପରିମାଣର ବର୍ଷା ରେକର୍ଡ଼ କରାଯାଇଛି? ଏ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ତା ସ୍ୱାଭାବିକଠାରୁ ଅଧିକ ବର୍ଷା ହେଇପାରିଲା ନା ନାହିଁ? ଏଇ ଯେଉଁ 2 ଦିନ ବର୍ଷା ସମସ୍ତ ନିଅଣ୍ଟିଆ ବର୍ଷାରେ ଭରଣ କରିପାରିବ ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ପଶ୍ଚିମ ମିଆଁମାରରେ ଯେଉଁ ଘନୀଭୂତ ହେଇକି ଘୂର୍ଣ୍ଣିବଳୟ ଥିଲା, ତା ଲଘୁଚାପ ପରିଣତ ହେବାର ଥିଲା, କେତେ ସମୟ ରହିବ, ଲଘୁଚାପ ହେବ, ପୁଣି ତା ଲଘୁଚାପରେ ହେବା ପରେ ପୁଣି 24 ଘଣ୍ଟା ଭିତରେ ଘନୀଭୂତ ହେବାର ରହିଛି।
ଦେଖନ୍ତୁ, ଗତକାଲି ଯେଉଁ ଆମର ରହିଥିଲା ପଶ୍ଚିମ ମ୍ୟାଁମାର ଏବଂ ତାର ପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଥିଲା, ଯାହା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଥିଲା। ତାହା ବର୍ତ୍ତମାନ ଧୀରେ ଧୀରେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ବର୍ତ୍ତମାନ ଯାହା ତା ସ୍ଥିତି ରହୁଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଛି। ଏଇ ଯେଉଁ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ରହିଛି, ତା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ। ତାର ପରବର୍ତ୍ତୀ 24 ଘଣ୍ଟାରେ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଅବପାତରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିଲା ବେଳକୁ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତକାଲି ଠାରୁ ଆମର ଯେଉଁଟା ପାଖାପାଖି ଉପକୂଳ ସହିତ ଆଭ୍ୟନ୍ତରୀଣର 3 ଜିଲ୍ଲା, ଯେଉଁ 14 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା। ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି କଳାହାଣ୍ଡି, କନ୍ଧମାଳ ଏବଂ ଢେଙ୍କାନାଳ। ଏଇ ଯେଉଁ 14 ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ଅବଶିଷ୍ଟ ଯେଉଁ ଜିଲ୍ଲା ରହୁଛି, 16ଟି ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ପାଖାପାଖି 30ଟି ଜିଲ୍ଲା ପାଇଁ ଆଗାମୀ 24 ଘଣ୍ଟାରେ ପ୍ରାୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ମଧ୍ୟ ଏଇ ଯେଉଁ ବର୍ଷାର ପରିମାଣ ଆହୁରି ଅଧିକ ରହିବ। ଏହାର ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ରହୁଛି, ତାହା ଆହୁରି ଘନୀଭୂତ ହୋଇ ଯେତେବେଳେ ଅବପାତରେ ପରିଣତ ହେବ, ତାର ପ୍ରଭାବ ଆହୁରି ଆମର ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ମୁଖ୍ୟତଃ ଭାବରେ ପଶ୍ଚିମ ଓଡ଼ିଶା ସହିତ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହୁଛି, ସେଥିରେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ଖାସ୍ କରିକି ଯଦି ଦେଖିବା ବଲାଙ୍ଗୀର, ତାପରେ ଆପଣଙ୍କର ରହୁଛି ବରଗଡ଼ ଏବଂ ଯେଉଁଟାକି କଳାହାଣ୍ଡି ଏବଂ ଆମର ସମ୍ବଲପୁର, ଏଇ ଯେଉଁ ଆଖପାଖର ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସର୍ବାଧିକ ବର୍ଷାର ପ୍ରଭାବ ରହିବ। ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଗତ 24 ଘଣ୍ଟାରେ ଆମର ସର୍ବାଧିକ ବର୍ଷା ବର୍ତ୍ତମାନ ଯାହା ହସ୍ତଗତ ହେଇଛି, କଳାହାଣ୍ଡିର ମଦନପୁର ରାମପୁର ଠାରେ 105 ମିଲିମିଟର, ତା ଛଡ଼ା ବରଗଡ଼ର ପାଇକମାଳରେ 80 ମିଲିମିଟର, ବନପାଳରେ 65 ମିଲିମିଟର, ବୌଦ୍ଧର ହରଭଙ୍ଗାରେ 73 ମିଲିମିଟର, ସେହିପରି ସୋନପୁରରେ 70 ମିଲିମିଟର ଏବଂ ଡୁଙ୍ଗରପଲ୍ଲୀଠାରେ ସୋନପୁର ଜିଲ୍ଲାର 87 ମିଲିମିଟର ବର୍ଷା ଆମର ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ଆଗାମୀ ଯେଉଁ ଆଜି ଖାସ୍ କରିକି ଟ୍ୱିନ୍ ସିଟିରେ ଆପଣ ଦିନ ତମାମ ବର୍ଷା ଲାଗି ରହିବ, ମେଘୁଆ ପାଗ ରହିବ ଏବଂ ଠିକ୍ ଆପଣଙ୍କର ସହରୀ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ତା ଛଡ଼ା ଆମେ ଦେଖିବା ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଯେଉଁ ରହୁଛି ଆପଣ ମଝିରେ ମଝିରେ ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ତା ଦ୍ୱାରା ଆପଣଙ୍କର ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ଯାତାୟାତରେ ଆପଣଙ୍କ ଅସୁବିଧା ସୃଷ୍ଟି ହେବ। ଯେଉଁ ସମୟରେ ଇଣ୍ଟେନ୍ସ ସ୍ପେଲ୍ ବା ତୀବ୍ର ବର୍ଷା ରହୁଛି, ଯେଉଁ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହୁଛି, ସେହି ସମୟରେ ଆପଣଙ୍କ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସାଧାରଣ ଜନସାଧାରଣଙ୍କୁ ଆମର ସୂଚନା ଜାରି କରାଯାଏ।
ଆପଣ ଜାଣିଥିବେ, ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ, 75 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛି। ତ ସୋମବାର ଦିନ ବର୍ଷା କିଭଳି ରହିବ ଭୁବନେଶ୍ୱରରେ? ଖାସ କରିକି ରାଜ୍ୟସ୍ତରୀୟ ପରେଡ଼ ମଧ୍ୟ ଅନୁଷ୍ଠିତ ହେବ।
ଦେଖନ୍ତୁ, ବର୍ଷାର ପରିମାଣ ଆମର 15 ତାରିଖରୁ ସାମାନ୍ୟ କମିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। କିନ୍ତୁ ଯେହେତୁ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଯେଉଁ ଗତି ରହିବ ସାମାନ୍ୟ ଅଧିକ ରହିବ, ତେଣୁ ଏହା ଆମର ଧୀରେ ଧୀରେ ସେତେବେଳକୁ ଆମର ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ହୋଇସାରିଥିବ, ତେଣୁ ତାର ପ୍ରଭାବ ସାମାନ୍ୟ କମିବ 15 ତାରିଖ ବେଳକୁ। କିନ୍ତୁ 13 ଏବଂ 14ରେ ଏହାର ସର୍ବାଧିକ ପ୍ରଭାବ ରାଜ୍ୟ ଉପରେ ରହିବାର ସମ୍ଭାବନା ରହୁଛି।
ସୁନ୍ଦରଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିଲା, ସେ ସ୍ୱାଭାବିକ ବର୍ଷା ଠାରୁ ଅଧିକ ହେଲାଣି। ଆଉ ରାଜ୍ୟର ସ୍ୱାଭାବିକ ବର୍ଷା ହେଇଛି ନା ଅଧିକ ବର୍ଷା ହେଇଛି?
ଦେଖନ୍ତୁ, 5 ତାରିଖ ବେଳକୁ ଯଦି ଦେଖିବା, ଆମର 9 ଜିଲ୍ଲାରେ ନିଅଣ୍ଟିଆ ଥିଲା। ତା ସହିତ ଜୁଲାଇ ଅଗଷ୍ଟ 5ରେ ଆମର 5 ତାରିଖ ସୁଦ୍ଧା 9 ଜିଲ୍ଲାରେ ନିଅଣ୍ଟିଆ ରହିଥିଲା, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳର କିଛି ଜିଲ୍ଲା, ଏବଂ ପାଖାପାଖି ଆମର ଯଦି ଦେଖିବା 14% ନିଅଣ୍ଟିଆ ରହିଥିଲା। ଗତକାଲି ସୁଦ୍ଧା ଏଇ ଯେଉଁ ବର୍ଷାର ପରିମାଣ 1 ଜୁନରୁ କାଲି ଆମର 12 ଅଗଷ୍ଟ ସୁଦ୍ଧା ପାଖାପାଖି 698.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା 698.4 ମିଲିମିଟର ହେବା କଥା, ଅର୍ଥାତ୍ ବର୍ତ୍ତମାନ ନିଅଣ୍ଟିଆ ସମ୍ପୂର୍ଣ୍ଣ ଭାବେ ଭରଣ ହୋଇଛି। କିନ୍ତୁ ଯେଉଁଟା ସୁନ୍ଦରଗଡ଼ କଥା କହୁଥିଲେ, ଗତକାଲି ସୁଦ୍ଧା ସେଇଟା 35% ନିଅଣ୍ଟିଆ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଏଇ ଯେଉଁ ରହୁଛି ଆମର ଲଘୁଚାପ, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ନିଶ୍ଚିତ ଭାବରେ କିଛି ପରିମାଣର ଆହୁରି ନିଅଣ୍ଟିଆ ଭରଣ ହେବ ବୋଲି ଅନୁମାନ କରାଯାଉଛି।
ଅଧିକ ବର୍ଷା ରେକର୍ଡ଼ ହେଇଛି?
ଆମର ଅଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ଯେଉଁ ରହୁଛି, ପାଖାପାଖି 4 ଜିଲ୍ଲାରେ ବର୍ତ୍ତମାନ ଅଧିକ ବର୍ଷା, ସ୍ୱାଭାବିକ ଠାରୁ ଅଧିକ ରେକର୍ଡ଼ କରାଯାଇଛି, ଯେଉଁଟାକି ହେଉଛି ବୌଦ୍ଧ, କନ୍ଧମାଳ, ତାପରେ ଆପଣଙ୍କର ରହୁଛି ନୟାଗଡ଼ ଏବଂ ଢେଙ୍କାନାଳ। ଏଇ ଯେଉଁ 4 ଜିଲ୍ଲାରେ ଆପଣ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି ଏବଂ ପୁରା ରାଜ୍ୟରେ ଯଦି ଦେଖିବା ବର୍ତ୍ତମାନ ସ୍ୱାଭାବିକ ବର୍ଷା ରହିଛି। କିନ୍ତୁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତାହା ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱାଭାବିକ ବର୍ଷାକୁ ଆହୁରି ଅଧିକ ମାତ୍ରାରେ କରିବ ବୋଲି ଅନୁମାନ କରାଯାଉଛି।
ବନ୍ୟା ପରିସ୍ଥିତି ଉପୁଜିପାରେ କି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯଦି ଦେଖିବା ପ୍ରାୟ ଆମର ସବୁ ନଦୀ ସ୍ତର ଜଳ ବର୍ତ୍ତମାନ ଉପରମୁହାଁ ରହିଛି ଏବଂ ଏଇ ଯେଉଁ 2 ଦିନ ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ରହିବ, ନିଶ୍ଚିତ ଭାବରେ ଆମର ଯେଉଁ ରହୁଛି ମହାନଦୀର ଉପର ମୁଣ୍ଡ ହେଉ ତଳ ମୁଣ୍ଡ, ଯେତେ ନଦୀ ଶାଖା ନଦୀ ରହୁଛି, ନାଗାବଳୀ ହେଲା, ତାପରେ ବଂଶଧାରା, ତା ଛଡ଼ା ଆମର ଯେଉଁ ରହୁଛି ଋଷିକୁଲିଆ, ଏସବୁ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ହେବାର, ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ଅନୁମାନ କରାଯାଇଛି।
ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଯାହା ସୂଚନା ଦେଉଥିଲେ, ଯେଉଁ ଲଘୁଚାପ ଜନିତ ବର୍ଷା।